ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଥାରେ ଅଛି, କର୍ମ ଯେମିତି ଫଳ ସେମିତି। ଯଦି ଆପଣଙ୍କର କର୍ମ ବହୁତ ଭଲ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଯଦି ଆପଣଙ୍କର କର୍ମ ଭଲ ନାହିଁ, ତାହେଲେ ଆପଣଙ୍କୁ ଦୁଃଖ, କଷ୍ଟ ଆଉ ଜୀବନ ସାରା ଅଶାନ୍ତି ସହିବାକୁ ପଡିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ବେଶୀ ଡେରି କରିବାନି, ବେଶୀ କଥା କହିବାନି। ବହୁତ ଲୋକମାନେ ମତେ କମେଣ୍ଟ କରୁଛନ୍ତି, ବହୁତ ଡେଟ୍ ଅଫ ବାର୍ଥ ଦଉଛନ୍ତି ଆଉ ସେମାନେ ପଚାରୁଛନ୍ତି ତାଙ୍କ ଭାଗ୍ୟରେ କଣ ଅଛି। ଭାଇ, ଯଦି କିଛି କାମ ନ କରିବ, ଖାଲି ଭାଗ୍ୟ ଭାଗ୍ୟ କହିବ, ତାହେଲେ ଭାଗ୍ୟରେ କିଛି ବି ନଥିବ, ଭାଗ୍ୟରେ କିଛି ବି ହବନି। ଯଦି ଆମେ କାମ କରିବା, ମୋର ସଲାହ ଯଦି ମାନିବେ, ଯଦି ଆମେ କାମ କରିବା ଆଉ ଭାଗ୍ୟକୁ ଛାଡ଼ିଦବା ତା ରାସ୍ତାରେ, ସେ ତାହେଲେ ଆପେ ଆପେ ଠିକ ହେଇଯିବ। ଭାଗ୍ୟ ଠିକ ହବାର ଅଛି ହବ, ନହେଲେ ଖରାପ ହବାର ଅଛି ହବ, କିନ୍ତୁ ଆମେ ଆମ କାମକୁ ବେଷ୍ଟ କରି କରିବା। ଓକେ, ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବା ଯେଉଁମାନଙ୍କର ପାର୍ଟନର, ଆପଣମାନଙ୍କର ଯେଉଁମାନଙ୍କର ପାର୍ଟନର ଆପଣଙ୍କ ପାଖରୁ ଛାଡ଼ିକି ଚାଲି ଯାଇଛନ୍ତି, ମାନେ ଯେଉଁମାନଙ୍କର ପାର୍ଟନର ତାଙ୍କ ପାଖରେ ନାହାନ୍ତି ବର୍ତ୍ତମାନ, ତାଙ୍କ ପାର୍ଟନର ବା ତାଙ୍କର ମିସେସ୍, କୌଣସି ଲୋକର ସ୍ତ୍ରୀ ଛାଡ଼ି ପଳେଇ ଯାଇଛି ବା କୌଣସି ଲୋକର ତାର କଣ ହେଇଛି କି ତାର ଯୋଉ ପାର୍ଟନର ମାନେ ଛାଡ଼ି ପଳେଇ ଯାଇଛନ୍ତି, ଲଭରେ ହଉ କି ଫ୍ୟାମିଲି ଲାଇଫରେ ହଉ, ସେ ପୁଣି ଫେରିକି ଆସିବେ ନ ଆସିବେ, ତା ପାଇଁ ଆଜି ରିଡିଂ କରିବା। ତ ଦର୍ଶକ ବନ୍ଧୁ, ଏ ରିଡିଂକୁ କୁଆଡ଼େ ବି ଛାଡ଼ିକି ଯାଉନୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାର ଅଛି। ଆମେ ଭିଡ଼ିଓରେ କହିବା ଯେ ଆପଣଙ୍କ ପାର୍ଟନର ପୁଣି ଆଉ ଥରେ ଫେରିକି ଆସିବେ, ଆପଣଙ୍କ ଲଭ୍ ଲାଇଫ ପୁଣି ଆଉ ଥରେ ସୁଧାର ହବ କି ଆପଣଙ୍କ ଲଭ୍ ଲାଇଫରେ ସେଇଭଳି ଡିପ୍ରେସନ, ସେଇଭଳି ଇଏ ଚାଲିବ। ଚାଲନ୍ତୁ ଆମେ ଦେଖିବା ଟେରୋ କାର୍ଡ। ଯେଉଁମାନେ ଟେରୋ କାର୍ଡକୁ ବିଶ୍ୱାସ କରନ୍ତି ଆଉ ଟେରୋ କାର୍ଡ ଉପରେ ଭରସା କରନ୍ତି, ତ ସେମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କଣ କହୁଛି tarot card. Okay, please universe guide ମୋ ଭିଉଅର୍ସ ମାନଙ୍କର ପୁଣି ଆଉ ଥରେ। Please universe, please guide, please guide universe, Matarani please guide କରିବେ। ମୋ ଭିଉଅର୍ସ ମାନଙ୍କର ବହୁତ ବିଶ୍ୱାସ ଆଉ ଭରସା ସହିତ ସେମାନେ ଭିଡ଼ିଓକୁ ଦେଖନ୍ତି, ତ ସେମାନଙ୍କ ପାର୍ଟନର ପୁଣି ଆଉ ଥରେ ଘୁରିକି ଆସିବେ ନା ଘୁରିକି ଆସିବେନି, ପ୍ଲିଜ ୟୁନିଭର୍ସ ଗାଇଡ୍ କରିବେ। ଓକେ, ମାତାରାନୀ ଗାଇଡ୍ କରିବେ, ଆପଣମାନଙ୍କୁ ନିହାତି ଭାବରେ ଗାଇଡ୍ କରିବେ। ତ ପ୍ଲିଜ ୟୁନିଭର୍ସ ଗାଇଡ୍ କରିବେ ଯେ ତାଙ୍କର ପାର୍ଟନର ଘୁରିକି ଆସିବେ ନା ଆସିବେ ନାହିଁ। ପ୍ଲିଜ ୟୁନିଭର୍ସ ଗାଇଡ୍ କରିବେ। ତ ଏ କାର୍ଡ ଆପଣଙ୍କ ପାଇଁ ଆପେ ଆପେ ବାହାରିଛି, ମୁଁ କାଢି ନାହିଁ ଆଜ୍ଞା। ପ୍ଲିଜ ୟୁନିଭର୍ସ ଗାଇଡ୍ କରନ୍ତୁ ମୋ ପାର୍ଟନରଙ୍କର ସମସ୍ତେ ଯୋଉ ତାଙ୍କର ଫ୍ୟାମିଲିରେ ପୁଣି ଆଉ ଥରେ ଖୁସି ଆସିବ ନା କଣ ଡିପ୍ରେସନକୁ ଯିବେ। ଓହୋ, କାର୍ଡ ପୁଣି ଆଉ ଥରେ ବାହାରିଛି ଆପେ ଆପେ। ଦେଖୁଛନ୍ତି ଆପଣ ମାନେ, କାର୍ଡ ଆପେ ଆପେ ବାହାରିକି ଯାଉଛି ବାହାରକୁ। ତ କାର୍ଡ ଦୁଇଟି କାର୍ଡ ବାହାରିଛି ଆପେ ଆପେ। ଦେଖିବା କଣ ଗାଇଡ୍ କରୁଛନ୍ତି ୟୁନିଭର୍ସ ଆପଣମାନଙ୍କୁ, କଣ ଗାଇଡ୍ କରୁଛନ୍ତି ଆପଣମାନଙ୍କୁ। ଓକେ, ପୁଣି ଆଉ ଗୋଟେ କାର୍ଡ ବାହାରି ଆସିଛି। ତ କାର୍ଡ ଆପେ ଆପେ ହିଁ ବାହାରୁଛି, ମତେ କାଢିବାକୁ ପଡୁନି ଚୁଜ୍ କରି। ଓକେ, ଆମକୁ ୟୁନିଭର୍ସ ଯାହା ବି ଗାଇଡ୍ କରୁଛନ୍ତି, ଆମେ ଆପଣଙ୍କୁ ସେୟା ହିଁ କହିବା। କଣ ସବୁ ଗାଇଡ୍ ଆସୁଛି ଆପଣମାନଙ୍କ ପାଇଁ ଦେଖିବା। ଆପଣମାନଙ୍କ ପାଇଁ କଣ ସବୁ ଗାଇଡ୍ ଆସୁଛି ଯେଉଁମାନଙ୍କର ପାର୍ଟନର ପଳେଇ ଯାଇଛନ୍ତି। ୟୁନିଭର୍ସ ମତେ ଗାଇଡ୍ କରନ୍ତୁ, ଯେଉଁମାନଙ୍କର ପାର୍ଟନର ପଳେଇ ଯାଇଛନ୍ତି, ଲଭ୍ ଲାଇଫରେ ତାଙ୍କର ଡିପ୍ରେସନ ସିଚୁଏସନ ହେଇଯାଇଛି, ଲଭ୍ ଲାଇଫ ତାଙ୍କର ବେକାର ହେଇଯାଇଛି, ତ ସେମାନଙ୍କ ପାର୍ଟନର ଆଉ ଥରେ ଫେରି ଆସିବେ ନା ଆସିବେ ନାହିଁ, ଫେରି ଆସିବେ ନା ଆସିବେ ନାହିଁ। ଓକେ, ଆପଣଙ୍କ ଲଭ୍ ଲାଇଫରେ ପୁଣି ଆଉ ଥରେ ଭଲ ସିଚୁଏସନ ଆସିବ ନା ଆସିବନି, ୟୁନିଭର୍ସ ଗାଇଡ୍ କରନ୍ତୁ ମତେ। ତାଙ୍କ ପାର୍ଟନର ଥାର୍ଡ ପାର୍ଟିରୁ ବାହାରିକି ଆସିବେ ନା ଆସିବେନି, କଣ ସବୁ ସିଚୁଏସନ ଆଗକୁ ହବ ତାଙ୍କ ଲାଇଫରେ, ନଭେମ୍ବର 18 ଠୁ ଆପଣଙ୍କ ଲାଇଫରେ କଣ ସବୁ ସିଚୁଏସନ ଆଉ ଥରେ ଫେସ୍ କରିବାକୁ ପଡିବ। Universe please guide now, universe please guide now, universe please guide କରନ୍ତୁ ମତେ, ୟୁନିଭର୍ସ ପ୍ଲିଜ ଗାଇଡ୍ କରନ୍ତୁ ମତେ, ୟୁନିଭର୍ସ ପ୍ଲିଜ ଗାଇଡ୍ କରନ୍ତୁ ମତେ, ପ୍ଲିଜ ଗାଇଡ୍ କରନ୍ତୁ ୟୁନିଭର୍ସ, ପ୍ଲିଜ ଗାଇଡ୍ କରନ୍ତୁ ମତେ, ପ୍ଲିଜ ଗାଇଡ୍ କରନ୍ତୁ ମତେ, ପ୍ଲିଜ ଗାଇଡ୍ କରନ୍ତୁ ମତେ, ପ୍ଲିଜ ଗାଇଡ୍ କରନ୍ତୁ ମତେ, please universe please guide, please guide. Okay, ଆପଣମାନଙ୍କ ବିଷୟରେ ଏବେ ଦେଖିବା ୟୁନିଭର୍ସ କଣ ସବୁ ଗାଇଡଲାଇନ୍ସ ପଠେଇଛନ୍ତି ଆପଣମାନଙ୍କ ଲଭ୍ ଲାଇଫରେ ଆଗକୁ 18 ପରେ କଣ ସବୁ ହବ। ତ ଭିଉଅର୍ସ, ଆପଣମାନେ ଭିଡ଼ିଓକୁ କୁଆଡ଼େ ବି ଛାଡ଼ିକି ଯାଆନ୍ତୁନି, ଆପଣମାନଙ୍କ ପାଇଁ ଖାଲି ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ତ ଭିଉଅର୍ସ, ଏଠି ଯାହା ବି କିଛି ବାହାରୁଛି, କିଛି ଚମତ୍କାର ବାହାରୁଛି ଆପଣଙ୍କ ବିଷୟରେ, କିଛି ଅଲଗା ବାହାରୁଛି ଭିଉଅର୍ସ, ଆପଣଙ୍କ ପାର୍ଟନର ନାଇନ୍ ଅଫ୍ ୱାନ୍ଡସ୍ ଦେଖୁଛି ଯେ ଆପଣଙ୍କର ମାନେ ଏବେ ଜୀବନରେ କଣ ହେଇଛି କି ନାଇନ୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି ଆସିଛି, ଡେଥ୍ ଆଉ ରିବାର୍ଥର ଏନର୍ଜି ଆସିଛି, ଫାଇଭ୍ ଅଫ୍ ୱାନ୍ଡସ୍ ଏନର୍ଜି ଆସିଛି, କୁଇନ୍ ଅଫ୍ ପେଣ୍ଟିକାଲ ଏନର୍ଜି ଆସିଛି, ଟୁ ଅଫ୍ ପେଣ୍ଟିକାଲ, ଟେମ୍ପରେନ୍ସ, ଏଇଟ୍ ଅଫ୍ କପ୍ସର। ତ ଆପଣଙ୍କର ନାଇନ୍ ଅଫ୍ ୱାନ୍ଡସ୍ କଣ କହୁଛି କି ଆପଣଙ୍କ ଜୀବନରେ ଏବେ ପୁରା ଖାଲିପଣ, ଏକାପଣ ଆଉ ଜୀବନରେ ପୁରା ନିରାଶ ଆଉ ଦୁଃଖ, ଷ୍ଟ୍ରେସ୍ ଏସବୁ ଭରି ଯାଇଛି। ତ ଆପଣଙ୍କୁ ଇଣ୍ଟ୍ୟୁସନ କଣ ଗାଇଡ କରୁଛନ୍ତି କି ଯାହା ଗାଇଡ କରୁଛନ୍ତି ମାତାରାନୀ, ମୁଁ ସେଇଟା କହୁଛି। ତ ମୋର କିଛି ଏଥିରେ ପର୍ସନାଲ ମ୍ୟାଟର ନାହିଁ। ୟୁନିଭର୍ସ ଆମକୁ ଯାହା ଗାଇଡ କରୁଛନ୍ତି, ଆମେ ଆପଣଙ୍କୁ ତା ଦେଖାଉଛେ। ଆମର କୌଣସି ପର୍ସନାଲ ଏଥିରେ ମନ୍ତବ୍ୟ ନାହିଁ କି ଆମେ ଏମିତି ଆପଣଙ୍କୁ କହିବା। ଆପଣଙ୍କ କାର୍ଡରେ, ଆପଣଙ୍କ ଲାଇଫରେ ଯାହା କିଛି ୟୁନିଭର୍ସ ମତେ ଗାଇଡ କରୁଛନ୍ତି, ତ ଆମେ ସେଇ ହିସାବରେ କହୁଛେ। ଯଦି ଆପଣଙ୍କୁ ଠିକ ଠାକ ଲାଗୁଛି, ଆପଣଙ୍କ ସାଥିରେ ଏଇ ସବୁ ହଉଛି, ତ ଆପଣ ଭିଡ଼ିଓ ଦେଖିପାରନ୍ତି, ନହେଲେ ଭିଡ଼ିଓରୁ କ୍ଲିକ୍ କରି ବାହାରକୁ ଯାଇପାରନ୍ତି। ଓକେ, ମୁଁ ଆପଣଙ୍କୁ ଜୋର ଜବରଦସ୍ତି କହୁନି ଯେ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ଜୀବନରେ ଏବେ ନାଇନ୍ ଅଫ୍ ୱାନ୍ଡସ୍ ଆସିଛି, ତ ଆପଣମାନେ ଜୀବନରେ ପୁରା ନିରାଶ ଅଛନ୍ତି, ଏକା ଫିଲ୍ କରୁଛନ୍ତି, ଆପଣମାନେ ପୁରା ଥକି ଯାଇଛନ୍ତି, ଆପଣମାନେ ହାରାସମେଣ୍ଟ ହେଇଯାଇଛନ୍ତି, ଗୋଟେ କ'ଣ କରିବେ ଡିସିସନ ନେଇ ପାରୁନାହାନ୍ତି। ଆପଣମାନଙ୍କ ଜୀବନରେ ଏଇଭଳି ପୋଜିସନକୁ ଆସିଯାଇଛନ୍ତି, ମାନେ ଆପଣମାନେ ଏଇଭଳି ପୋଜିସନକୁ ପଳେଇ ଆସିଛନ୍ତି। ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଧକ୍କା, ସଦମା ଆପଣଙ୍କୁ ଲାଗିଯାଇଛି। ତ ଏବେ କ'ଣ ଡିସିସନ ନେବେ, ଆପଣ କ'ଣ କରିବେ ଏବେ? ସେଇଭଳି ଆପଣଙ୍କ ଇଣ୍ଟ୍ୟୁସନ ଗାଇଡ କରୁଛି ଯେ ଆପଣ ବର୍ତ୍ତମାନ କିଛି ଖାଲିପଣ ଏନର୍ଜି ଯାଉଛନ୍ତି, ଯେମିତି ମୋ ଲାଇଫରେ ମୁଁ ଏକା ଅଛି, ମୋ ଲାଇଫରେ କେହି ନାହାନ୍ତି, ମୋ ଲାଇଫରେ ମୁଁ କ'ଣ କରିବି, ଆଗକୁ ସିଚୁଏସନ କ'ଣ ହବ, କ'ଣ ବିତିବ ମୋ ସହିତ, ମୁଁ ସେଗୁଡ଼ିକ କିଛି ଜାଣିପାରୁନି। ତ ଇଣ୍ଟ୍ୟୁସନ ପାୱାର ଆପଣଙ୍କୁ ଏହା ଗାଇଡ କରୁଛି କି ଆପଣ ୟୁନିଭର୍ସ ଆଉ ଇଣ୍ଟ୍ୟୁସନ ଆପଣଙ୍କୁ, ଆପଣଙ୍କର ନିଜର ଗୋଟେ ଇଣ୍ଟ୍ୟୁସନ ଥାଏ ଯାହା ୟୁନିଭର୍ସ ସହିତ କନେକ୍ଟେଡ ଥାଏ। ଆପଣଙ୍କର ଇଣ୍ଟ୍ୟୁସନ ଆଉ ୟୁନିଭର୍ସ ଆପଣଙ୍କୁ ଗାଇଡ କରୁଛନ୍ତି। ଆପଣ ସେମିତି ଆଗକୁ କହୁଛି, ଗାଇଡ ଯାହା କରୁଛନ୍ତି ଆଗକୁ କହିବି। ତ ନାଇନ୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି ଆସୁଛି ଯେ ଆଗକୁ ଆପଣଙ୍କ ଲାଇଫରେ କୌଣସି ଅପରଚ୍ୟୁନିଟି ଆସିବ, ଅପରଚ୍ୟୁନିଟିକି ରିସିଭ୍ କରନ୍ତୁ ଆପଣମାନେ ଆଉ ରିସିଭ୍ କରି ଆଗକୁ ବଢନ୍ତୁ। ଏମିତି ବସି ଯାଆନ୍ତୁନି। ବସିଯିବା ଦ୍ୱାରା ଆପଣଙ୍କ ଜୀବନରେ ଅଶାନ୍ତି, ଦୁଃଖ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ତା ଲାଇଫରେ ଆଗକୁ ବଢିବା ସମୟରେ, ଯେକୌଣସି ବ୍ୟକ୍ତି ହଉ, ଯଦି ସେ ବ୍ୟକ୍ତି କୌଣସି କାମ କରିବା ସମୟରେ ତା ପାଖରେ ନିରାଶ ହୁଏ, ଯଦି ଆପଣଙ୍କ ଲଭ ଲାଇଫରେ ବୋଧେ ନିରାଶା ଆସିଛି, ବୋଧେ ଦୁଃଖ ଆସିଛି, ତ ଆପଣ ଆଗକୁ ବଢିବା ଦରକାର, ଆପଣ ଆଗକୁ କିଛି ଷ୍ଟେପ ନେବା ଦରକାର। କୋଉ ଷ୍ଟେପ ନେବେ? ତ ଏଠି ବି ସେ ଗାଇଡଲାଇନ୍ସ ଅଛି ଯେ ଆପଣଙ୍କ ପାଖରେ ଅପରଚ୍ୟୁନିଟି ଆସିବ, ଆପଣଙ୍କ ପାଖରେ କିଛି କାମ ଅଫର ଆସିବ ବା ଆପଣଙ୍କ ଲାଇଫରେ କୌଣସି ଗୋଟେ କାମ ଆସିବ ଏମିତି କରିବା ପାଇଁ, ତ ଆପଣ ସେ କାମ ପ୍ରତି ଆଗକୁ ବଢି ଯାଆନ୍ତୁ। ଆପଣଙ୍କ ଲାଇଫରେ ଅପରଚ୍ୟୁନିଟି, ବହୁତ ସାରା ଅପରଚ୍ୟୁନିଟି ଆସିବ। ଡେଥ୍ ଆଣ୍ଡ ରିବାର୍ଥର ଏନର୍ଜି ଆସୁଛି। ଡେଥର ଏନର୍ଜି ଆଉ ରିବାର୍ଥର ଏନର୍ଜି କହୁଛି ନ୍ୟୁ ବିଗିନିଂ। ମାନେ ଦେଖନ୍ତୁ, ମିଛ କହୁନାହିଁ, ଆପଣଙ୍କୁ ଯାହା କିଛି ଏନର୍ଜି ଶୋ କରୁଛି ମୁଁ କହୁଛି। ତ ଡେଥ୍ ଆଉ ରିବାର୍ଥର ଏନର୍ଜି କଣ ଶୋ କରୁଛି କି ଡେଥ୍ ଆଉ ରିବାର୍ଥର ଏନର୍ଜି ଏହା ଶୋ କରୁଛି କି ଆପଣଙ୍କ ଜୀବନରେ ପୁଣି ଆଉ ଥରେ, ମାନେ ଡେଥ୍ ଆଣ୍ଡ ରିବାର୍ଥ, ପୁଣି ଆଉ ଥରେ ନ୍ୟୁ ବିଗିନିଂ ହବ। କେବେ ହବ? 13 ଡେଜରେ ହେଇପାରେ, 13 ଡେଜରେ ହେଇପାରେ। ଦେଖନ୍ତୁ, 13 ଡେଜରେ ହେଇପାରେ କି ଆପଣଙ୍କ 3 ୱିକରେ ହେଇପାରେ। ଆପଣଙ୍କୁ ଏମିତି କୌଣସି ଟାଇମ ଆସୁଛି ଆଗକୁ, ଟାଇମ ଜୋନ୍ ଆସୁଛି, ଆପଣଙ୍କ ଲଭ୍ ଲାଇଫରେ ପୁଣି ରିବାର୍ଥ ହବ ବା ଆପଣଙ୍କ ଲଭ୍ ଲାଇଫରେ ଆଗକୁ କଥା ବଢିବ। ସେ ସ୍ୱାମୀ ସ୍ତ୍ରୀ ଆପଣ ହେଇପାରନ୍ତୁ, ଆପଣମାନେ କଣ କି ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ହେଇପାରନ୍ତୁ କି ଆପଣମାନେ ଅଲଗା ଲଭର୍ସ ହେଇପାରନ୍ତୁ। ମୁଁ କହିବାକୁ ଚାହୁଁଛି, ସେ ଆପଣଙ୍କର ଯିଏ କୌଣସି ବି ରାଶି ହେଇଥାଉ ନା କାହିଁକି, ଆଉ ମୁଁ ରାଶି ବିଷୟରେ ଏବେ କହୁନି, ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେକୌଣସି ବି ରାଶି ହେଇଥାଉ, ତ ଆପଣ ଯଦି ପତି ପତ୍ନୀ ବି ହେଇଥିବେ ବା ଆପଣଙ୍କ ଲଭ୍ ଲାଇଫରେ ଆପଣଙ୍କର ଏବେ କଣ କି ଆପଣଙ୍କ ଭିତରେ ମନାନ୍ତର ଚାଲିଛି, ଆପଣଙ୍କ ଭିତରେ ଟିକେ ରାଗାରୁଗି ଚାଲିଛି, ଆପଣଙ୍କ ଭିତରେ ଭଲ ବୁଝାମଣା ନାହିଁ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଉଥିଲେ ଆଗରୁ, ଏବେ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କ ଭିତରେ ପୁଣି ଆଉ ଥରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇଛି, ଆପଣଙ୍କ ଭିତରେ ଚିଡ଼ଚିଡ଼ାପଣ ଚାଲି ଆସିଛି, ଆପଣଙ୍କ ଭିତରେ ବହୁତ ସାରା ଟେନସନ ପଳେଇ ଆସିଛି, ତ ଆଗକୁ ସେଗୁଡ଼ିକ ସବୁ ଠିକ ହବ। ଆପଣ ଜମା ଡରନ୍ତୁନି। ଆଗକୁ ପୁଣି ଆଉ ଥରେ ଆସି ଆପଣଙ୍କୁ ଭଲ ପାଇବେ, ଆଗକୁ ପୁଣି ଆଉ ଥରେ ସବୁ ଠିକ ଠାକ ହବ। ତ ଟାଇମ କହୁଛି, ଫାଇଭ ଅଫ୍ ୱାନ୍ଡସ୍ କଣ କହୁଛି ଯେ ଆପଣ ଯୋଉ ଷ୍ଟ୍ରଗଲ କରି ଯୋଉ ସକ୍ସେସକୁ ପାଇଥିଲେ ବା ଯେ ଜାଗାକୁ ପହଞ୍ଚିଥିଲେ, ସେ ଜାଗାରୁ ଆପଣ ତଳକୁ ଖସି ପଡିଛନ୍ତି। ଆପଣ ଏବେ ଡିପ୍ରେସନ, ଡିପ୍ ଡିପ୍ରେସନକୁ ପଳେଇ ଆସିଲା ପରେ ସେ ଜାଗାରୁ ବହୁତ ମେହନତ କରି ଉପରକୁ ଉଠିଥିଲେ, ବହୁତ କଷ୍ଟ କରିଥିଲେ ଆପଣ ଗୋଟେ ଜିନିଷକୁ ପାଇବା ପାଇଁ, କିନ୍ତୁ ଏବେ ବି ଆପଣଙ୍କର ପ୍ରୟାସ ଚାଲିଛି, ଆଗକୁ ଯାଇ ଆପଣଙ୍କ ପ୍ରୟାସ ସଫଳ ହେବ। କିନ୍ତୁ ଦେଖନ୍ତୁ, କୁଇନ୍ ଅଫ ପେଣ୍ଟିକାଲ୍ସ କହୁଛି ବା କୁଇନ୍ ଅଫ ପେଣ୍ଟିକାଲ୍ସ କହୁଛି, ଯାହା ହାରମିଟର ଏନର୍ଜି କହୁଛି, ମାନେ କୁଇନ୍ ଅଫ ପେଣ୍ଟିକାଲ୍ସ ଏନର୍ଜି କଣ କହୁଛି କି ଆପଣ ଟିକେ ମାନେ ଷ୍ଟ୍ରେସ୍ ଫ୍ରି କରନ୍ତୁ ନିଜକୁ, ଏକାପଣ ଫିଲ୍ ଲାଇକ୍ ଦ ମାନେ ଫିଲ୍ ଲାଇକ୍ that ଆପଣ ଗୋଟେ ମାନେ ନିଜକୁ ଷ୍ଟ୍ରେସ୍ ଫ୍ରି କରନ୍ତୁ, ଆପଣ ଫ୍ରି ହୁଅନ୍ତୁ। ଆରେ ଭାଇ, ଜୀବନରେ ଫ୍ରିରେ ବଞ୍ଚିବେ। ଦେଖନ୍ତୁ, କିଏ ବାହା ହେଇକି ଦୁଃଖରେ ଅଛି, କିଏ ଯାହା ଲାଇଫରେ ଝିଅ ନାହିଁ ସେ ଦୁଃଖରେ ଅଛି, କାହା ଲାଇଫରେ ତା ପ୍ରେମିକା ଅଛି ସେ ଦୁଃଖରେ ଅଛି, କିଏ ବାହା ହେଇଛି ସେ ଦୁଃଖରେ ଅଛି, କିଏ ବାହା ନ ହେଇକି ଦୁଃଖରେ ଅଛି। ମେନ୍ କଥା ହଉଛି ତ ଦୁଃଖ ରହିବା, ସୁଖ ରହିବା ବାହା ହବା ସହିତ ସମ୍ପର୍କ କିଛି ନୁହେଁ। କି ଆପଣଙ୍କ ଲାଇଫରେ କିଏ ଥିଲେ ଆପଣ ଦୁଃଖରେ ରହିବେ, କି ଆପଣଙ୍କ ଲାଇଫରେ କିଏ ନଥିଲେ ଦୁଃଖରେ ରହିବେ। ଆପଣଙ୍କ ପାର୍ଟନର ଆପଣଙ୍କ ପାଖରେ ଅଛନ୍ତି, ଆପଣ ସୁଖରେ ଅଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ କଥା ହଉଛନ୍ତି, ଆପଣ ଖୁସି ଅଛନ୍ତି ନୁହେଁ। ଆପଣଙ୍କ ଦୁଃଖ ସୁଖ ଆପଣ ନିଜେ ନିର୍ଦ୍ଧାରିତ କରନ୍ତି। ଯଦି ଆପଣ କହିବେ ମୁଁ ଖୁସିରେ ରହିବି, ଆପଣଙ୍କୁ କିଏ ଦୁଃଖ କରିପାରିବ? କୌଣସି ପରିସ୍ଥିତି ଆପଣଙ୍କୁ ଦୁଃଖ କରିପାରିବନି। ଯଦି ଆମର ମନସ୍ଥିତି ବଦଳିଯାଏ, ଆମର ମାଇଣ୍ଡ ସେଟ୍, ଆମର ମନସ୍ଥିତି ବଦଳିଯାଏ, ତ ଆମ ଜୀବନରେ କେବେ ବି କେହି ବ୍ୟକ୍ତି ଜଣେ ଦୁଃଖ ଦେଇପାରିବେ ନାହିଁ। କାହିଁକି ନା ଆମର ମାଇଣ୍ଡ ସେଟ୍ ଆଉ ସ୍କିଲ୍ ସେଟ୍, ଆମର ମାଇଣ୍ଡ ସେଟ୍ ଆଉ ସ୍କିଲ୍ ସେଟ୍ ସେୟା କାମ କରେ ଯେ ଆମକୁ ଦୁଃଖ ଦେବା ବାଲା ବ୍ୟକ୍ତି ଆମେ ନିଜେ। କାହିଁକି ନା ଆମେ ଯେତେବେଳେ ଭାବୁଥାଉ ଆମେ ଦୁଃଖରେ ଅଛୁ, ଭାଇ ଆମେ ଦୁଃଖରେ ଅଛୁ, ଆମେ ଭାବିବା ଏବେ ଆମେ ସୁଖରେ ଅଛୁ, ଖୁସିରେ ଅଛୁ, ତ ଆମେ ଖୁସିରେ ଅଛୁ। ତ ଆପଣଙ୍କ ପାର୍ଟନର ପଳେଇଗଲେ ବି ଆପଣଙ୍କୁ ଦୁଃଖ ହବା କଥା ନୁହେଁ। କାହିଁକି ନା ଆପଣଙ୍କ ପାର୍ଟନର ଯୋଉ ଯାଇଛନ୍ତି, ସେ ଆପଣଙ୍କୁ ଦୁଃଖ, ଆପଣ ଭାବୁଛନ୍ତି ଆପଣଙ୍କ ସିଚୁଏସନ ଖରାପ ହେଇଯାଇଛି, ନୁହେଁ, ସେ ଯାଇଛନ୍ତି କିଛି ଭଲ ହେଇପାରେ। ଟୁ ଅଫ ପେଣ୍ଟିକାଲ କଣ କହୁଛି କି ଆପଣ ଏବେ କଣ କୋଉ ସବୁ ଏନର୍ଜି ଶୋ କରୁଛି ଆପଣଙ୍କ ଭିତରେ। ଏବେ ଟିକେ ମାନେ ଜୋସ୍, ନୂଆ ଜୋସ୍ ଆସିବ, ତ ଅଲଗା କିଛି କରିବା ପାଇଁ ଆପଣ ଆଗକୁ ବଢିବେ ଆଉ ଅପରଚୁନିଟିକୁ ଆକ୍ସେପ୍ଟ କରିବେ ଆଉ ଜୀବନରେ କିଛି ନୂଆ କରିବେ, ବେଷ୍ଟ କରିବେ। ଆଉ ଏ ଟେମ୍ପରାରୀ ଏନର୍ଜି କଣ ଦେଖୁଛି କି ଆପଣ ଏବେ କଣ କରୁଛନ୍ତି କି ଭାବୁଛନ୍ତି କଣ କରିବେ, ଟେନସନ ଡିପ୍ରେସନ ଆସିକି ନିଆଁ ଆଗ ବବୁଲା ହେଇଗଲେନି, ମାନେ ନିଆଁ ଭଳି ହେଇଯାଉଛନ୍ତି। ବେଳେ ବେଳେ ବହୁତ ଡିପ୍ରେସନକୁ ପଳେଇ ଆସୁଛନ୍ତି ନା। ଆଉ ମାନେ ଆପଣଙ୍କ ମାନେ ଜୀବନରେ ଏଇ ଯୋଉ ସମସ୍ୟାକୁ ଦେଖି, ଟେନସନକୁ ଦେଖି ଆପଣ ବେଳେ ବେଳେ ବହୁତ ରାଗି ହଉଛନ୍ତି, ବହୁତ କିଛି ବହୁତ ଖରାପ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାଇ, ଲାଇଫ ମିଳିଛି ବଞ୍ଚିବା ପାଇଁ, ଜୀବନ ମିଳିଛି ଖୁସିରେ ବଞ୍ଚିବା ପାଇଁ। ଆମେ କାହିଁକି ଭାଇ ତୁ ପଳିଗଲୁ, ଆରେ ଭାଇ ତୁ ଯା, ତୁ ପଳିଗଲୁ ଯା, ତୋଠୁ ଆହୁରି ମତେ ବେଟର ମିଳିବେ। ତୁ ଯଦି ଦେଖନ୍ତୁ, ଆମେ କାହାକୁ ଲାଇଫରେ ଏତେ ବି ଗୁରୁତ୍ୱ ଦବାନି ଯିଏକି ଆମକୁ ସିଏ ତା ଗୋଡ଼ ତଳେ ରଖିବ ସବୁବେଳେ। ତ ମୋ କଥା କହିବା କଥା, ଯଦି ଭାଇ ଏକା ବଞ୍ଚିବା ଶିଖିନାହାନ୍ତି, ତ ମଣିଷକୁ ସବୁବେଳେ ଏକା ବଞ୍ଚିବା ଶିଖିବା ଦରକାର। କାହିଁକି ନା ଲାଇଫରେ କେତେବେଳେ ବି ଆପଣଙ୍କ ସହିତ କିଏ କଥା ହେଇପାରେ, କେତେବେଳେ ବି କିଏ ଛାଡ଼ି ଦେଇକି ଚାଲି ଯାଇପାରେ, କେତେବେଳେ ବି କଣ ପରିସ୍ଥିତି ଆସିପାରେ। ତ ମଣିଷକୁ ଯଦି ଏକା ବଞ୍ଚିବା ସେ ଶିଖିଗଲା, ତାହେଲେ ତାକୁ ଦୁଃଖ ମିଳିବ ନାହିଁ। କାହିଁକି ନା ଭାଇ, ସେ अपने ही अंदर आप खुश है, खुद ही खुद में खुश है, तो खुद ही खुद में खुश होगा जब उसको दुख ही नहीं मिलेगा। तो आप जब खुद के अंदर खुश हो जाओगे तब आपको दुख क्यों मिलेगा? तो ये बात है। ତ ଆଉ ଏଇଟ୍ ଅଫ୍ କପ୍ସ କଣ କହୁଛି କି ଏଇଟ୍ ଅଫ୍ କପ୍ସ ର ଏନର୍ଜି ଆସିଛି ଆପଣଙ୍କୁ। ଏଇଟ୍ ଅଫ୍ କପ୍ସ କହୁଛି ଆପଣଙ୍କ ଲାଇଫରେ ଆଗକୁ ନ୍ୟୁ ବିଗିନିଂ ହବାର ଅଛି। ସେ ଲଭ୍ ଲାଇଫରେ ହଉ କି ଆପଣଙ୍କର କ୍ୟାରିୟରରେ ହଉ, ବିଜନେସରେ ହଉ, ଆପଣଙ୍କୁ ନ୍ୟୁ ବିଗିନିଂ କରିବାର ଅଛି। ପାଥ we ଆପଣ ଆଗକୁ ବଢନ୍ତୁ, ପିଛିଲା କଥାକୁ ଭୁଲି ଯାଆନ୍ତୁ। ଏଇଟ୍ ଅଫ୍ କପ୍ କହୁଛି ଆପଣଙ୍କର କୌଣସି ଇଚ୍ଛା ପୂର୍ତ୍ତି ହେବ, ଆପଣ ସେ କଥାକୁ ଭୁଲନ୍ତୁ। ୟାର ଜୀବନରେ କେତେ ଅଳିଆ ଏମିତି ଆସିବେ, କେତେ ଛୋଟ ମୋଟ ପ୍ରୋବ୍ଲେମ ଆସିବ। ତ ସେ ପ୍ରୋବ୍ଲେମକୁ ଯଦି ଧରିକି ଜଣେ ଲୋକ ବସିବ, ତା ଜୀବନରେ ସେ ପ୍ରୋବ୍ଲେମକୁ ହିଁ ସଲ୍ଭ କରିପାରିବନି। ପ୍ରୋବ୍ଲେମ ମଣିଷ ଜୀବନରେ ଆସିବନି ତା ନୁହେଁ, ପ୍ରୋବ୍ଲେମ ପ୍ରତିଦିନ ଆପଣଙ୍କୁ ଅପେକ୍ଷା କରୁଛି ଆସିବ ବୋଲି। ତ ପ୍ରୋବ୍ଲେମକୁ ଆପଣଙ୍କୁ ସଲ୍ଭ କରି ରାସ୍ତା କାଢିବାର ଅଛି। ଯଦି ପ୍ରୋବ୍ଲେମକୁ ସଲ୍ଭ ନ କରିପାରିବେ, ଆପଣଙ୍କ ଜୀବନରେ କେବେ ବି ରାସ୍ତା ବାହାରିବ ନାହିଁ। ତ ଇଏ ଥିଲା ଆମର ଲଭ୍ ଲାଇଫରେ। ତ ଭିଉଅର୍ସ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯେଉଁମାନେ ଆମର ଅରିଜିନାଲ ଭିଉଅର୍ସ, ଯେଉଁମାନେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଦିଲ ସେ, ସେମାନଙ୍କୁ ହାର୍ଟରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁକି ନା ଆପଣମାନେ ଏମିତି ଆମର ଭିଉଅର୍ସ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ କରିବେ ଯେ ଭାଇ, ଆମେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଛେ। ଆଉ ଗୋଟେ ଭିଡ଼ିଓକୁ ସୁନ୍ଦର ସା ପ୍ୟାରା ସା ଲାଇକ୍ କରିବେ, ଆମର ମନୋବଳ ବଢିବ ଆଉ ଉତ୍ସାହ ବଢିବ ଆପଣମାନଙ୍କ ପାଇଁ ଆଉ ଥରେ ରିଡିଂ ଆଣିବା ପାଇଁ। ଯଦି ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିବ, ବହୁତ ସାରା ପ୍ୟାର ରହିବ ଭିଡ଼ିଓ ପ୍ରତି, ବହୁତ ସାରା ଲାଇକ୍ ରହିବା, ବହୁତ ସାରା କମେଣ୍ଟ ରହିବ, ଆମେ ନିଶ୍ଚିତ ଭାବରେ ଆଗକୁ ଆଉ ଥରେ ଏଇପରି ଭିଡ଼ିଓ ଆପଣଙ୍କ ପାର୍ଟନର, ଆପଣଙ୍କ ଲଭ୍ ଲାଇଫ, ଆପଣଙ୍କର ପର୍ସନାଲ ଲାଇଫ ବିଷୟରେ ଆଉ ଥରେ ଏମିତି ଟେରୋ ରିଡିଂ ଆଣିବା ବା ଆଉ ଥରେ ରିଡିଂ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।